Hello friends, welcome back to our YouTube channel. ଆଜି ମୁଁ ଆପଣମାନଙ୍କୁ କହିବି, ଆପଣ ଗୋଟେ ଟାଇମ୍ ଇନଭେଷ୍ଟ କରିକି କିପରି ଭାବରେ ଆପଣଙ୍କ ଆଇବ୍ରୋ ସେଭ୍ କରିପାରିବେ ଘରେ, ୱିଦାଉଟ୍ ପାର୍ଲର ନ ଯାଇ। ମୁଁ ଆକ୍ଚୁଆଲି 2 ବର୍ଷ ହେଲାଣି ପାର୍ଲର ବିଲକୁଲ ଯାଉନି, ଯେହେତୁ କୋଭିଡ଼ ସମୟ ଚାଲିଥିଲା। ତାପରେ ମୁଁ ପ୍ରେଗନେଣ୍ଟ ବି ଥିଲି, ତ ମୁଁ ପାର୍ଲର ଯାଇନି। ମୁଁ ଘରେ ହିଁ ମୁଁ ମାନେ ଥରେ ଗୋଟେ ଥର ପଇସା ଖର୍ଚ୍ଚ କରିଥିଲି। ତାପରେ ଆଜି ପର୍ଯ୍ୟନ୍ତ ବି ମୁଁ ଘରେ ଆଇବ୍ରୋ ସେଭ୍ କରେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆପଣ ଦେଖିପାରୁଥିବେ, ଏଇଟା ସୁଇଟ୍ର ଓଲଟା ବୋଧେ ଦେଖାଯାଉଛି। ଦେଖିପାରୁଥିବେ ସୁଇଟ୍ର। ମୁଁ ଏଇଟା ଲୋକାଲ ମାର୍କେଟ ପରଚେସ୍ କରିଥିଲି 2 ବର୍ଷ ଆଗରୁ। ମାତ୍ର ମୋତେ ଏଇଟା 250 ଟଙ୍କା ପଡ଼ିଥିଲା। ତ ସେଇ ସମୟରେ 250 ବି ନୁହେଁ, ସେ ବାର୍ଗେନିଂ ହେଇଥିଲା, କାଟିଥିଲା କିଛି। ତ ସେଇ 200ରୁ 250 ଭିତରେ ପଡ଼ିଯାଇଥିଲା, ମୋର ଠିକ୍ସେ ମନେ ନାହିଁ। ତ ମୋତେ ତା ପାଇଁ ଏଇ ଟାଇପ୍ର ଗୋଟେ ମିଳିଥିଲା। ତାର ଏମିତି ସବୁ ଅଛି। ଆପଣ ଯେଉଁଟା ଯେଉଁ ସେପ୍ କରିବେ ଚାହିଁବେ, ଲଗେଇ ପାରିବେ, ଚେଞ୍ଜ କରିପାରିବେ। ଆଉ ମୋତେ ତା ପାଇଁ ଗୋଟେ ବ୍ରସ୍ ବି ମିଳିଥିଲା। ଏମିତି ସବୁ ମିଳିଥିଲା। ଆଉ ତା ସହିତ ମୁଁ ୟୁଜ୍ କରେ, ଆ ସହିତ ଆଉ କ'ଣ ୟୁଜ୍ କରେ କହିବି। ଗୋଟେ ସିଜର ୟୁଜ୍ କରେ, ଛୋଟ ସିଜର, ଆଉ ଗୋଟେ ଏଇଟା ୟୁଜ୍ କରେ, କାରଣ ଆ ଦେହରେ ସବୁଟା ମାନେ ଭଲସେ ସଫା ହୁଏନି, ତ ଏଇ ଦୁଇଟା ଜିନିଷ ନିହାତି ଦରକାର ପଡ଼େ। ତ ଚାଲନ୍ତୁ, କିପରି ଭାବରେ ମୁଁ କରୁଛି ଘରେ ଆପଣମାନଙ୍କ ସହିତ ସେୟାର କରିବି। ହଁ, ଆଉ ଗୋଟେ ଜିନିଷ କହିବା ଭୁଲିଗଲି, ଆମକୁ ଗୋଟେ ପାଉଡ଼ର ବି ଟିକେ ଦରକାର ହେବ, କାହିଁକିନା ଯଦି ଆମେ ପାଉଡ଼ରଟା ମାଲିସ କରି କରିବା, ଆମର ବହୁତ ଭଲ ଟିକେ ମାନେ ସଫା ହେବ ଆଉ ଆମକୁ କାଟିବନି ବି। ଆଗେ ଏଇଟା କରିଦେବା ଉପରଟା। ଆଚ୍ଛା, ତମେ କରିବ ମାମା? ଆମ ଶ୍ରୀ ମାମା କରିବେ। ହଉ, କରିବ। ଆଉ ଦେଖନ୍ତୁ, ମୁଁ ପାଉଡ଼ରକୁ ଭଲସେ ପୁରା ଲଗେଇଦେଲି। ଏଇଟା ଏଇଠୁ ତାର ଅଛି ଓପନ୍ କରିବା ପାଇଁ। ଏମିତି ଓପନ୍ ହେଲେ ଏମିତି ଆବାଜ ଆସିବ। ଏଇଠି ଗୋଟେ ବଡ଼ ବ୍ଲେଡ଼୍ ଅଛି, ଏଇଠି ଗୋଟେ ଛୋଟ ବ୍ଲେଡ଼୍ ଅଛି। ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ କରିପାରିବେ ଦୁଇଟାରୁ। ମୁଁ କିନ୍ତୁ ବଡ଼ରେ କରିବି ଅବିକା। ମୁଁ ଏ ମିରରଟା ୟୁଜ୍ କରୁଛି, କାହିଁକିନା ମିରରଟା କଲେ ଟିକେ ସୁବିଧା ହେବ। ଦେଖିପାରୁଥିବେ, ପୁରା ସଫା ଦେଖାଯାଉଛି। ପାଉଡ଼ର ପୋଛି ଦେଉଛି। ଦେଖନ୍ତୁ, ପୁରା କ୍ଲିନ୍ ଦେଖାଯାଉଛି, ପୁରା ସବୁ ସଫା ହେଇଗଲା। ଏବେ ଆଇବ୍ରୋକୁ ଏବେ ସଫା କରିବା। ଦେଖନ୍ତୁ, ମୋ ଆଇବ୍ରୋ କେମିତି କୋଉଭଳି ଭାବରେ ହେଇଛି। ଆକୁ ଏବେ ସଫା କରିବା ଚାଲନ୍ତୁ। ଆଉ ଟିକେ ପାଉଡ଼ର ନେଇଯିବା। କ'ଣ ହେଲା? ସେଇଟା ତମର? ଆଚ୍ଛା ହଉ, ଆମର। ଦେଖନ୍ତୁ, ଏଇ ସାଇଡ଼ଟା ମୋର ପୁରା ହେଇଯାଇଛି, ଉପରଟା ପୁରା କରିଦେଇଛି, ତଳଟା ଖାଲି ଅଛି ଆଉ ଟିକେ ଟିକେ। ତ ଚାଲନ୍ତୁ, ତଳଟା କରିଦେବା।
ଦେଖନ୍ତୁ, ପୁରା ହେଇଗଲା। ଦେଖନ୍ତୁ, ଦେଖିପାରୁଥିବେ। ଆଉ ଯେଉଁ ଏଇ ଉପରେ ଟିକେ ଟିକେ ଅଛି ନା, ଆକୁ ଆମେ କ'ଣ କରିବା, ସିଜରରେ ସାଇଜ୍ କରି ପୁରା କାଟିଦେବା। ଦେଖନ୍ତୁ, ପୁରା ଆଇବ୍ରୋ ହେଇଗଲା। ଦେଖନ୍ତୁ, ଏଇପଟଟା ପୁରା ହେଇଗଲା, ଆଉ ଜଷ୍ଟ ଟିକେ ଟିକେ ଅଛି। ସେଇଟା ଆମେ କ'ଣ କରିବା ନା, ମୁଁ ଏଇଟା ମିରରରେ ପୁରା ହେଇଗଲା ପାର୍ଲର ଟାଇପ୍ର ଏପଟ ସାଇଡ଼ଟା। ଦେଖନ୍ତୁ, ପୁରା ହେଇଗଲା। ଖାଲି ଏଇଟା ଟିକେ ସାଇଜ୍ ହେବ। ଦେଖନ୍ତୁ, ଏଇଟା ପୁରା ହେଇଗଲା। ଦେଖନ୍ତୁ, ପୁରା ଏଇ ସେପ୍ରୁ, ଦେଖନ୍ତୁ, ଷ୍ଟାର୍ଟିଂରୁ ପୁରା ସେପ୍ ଆସିଛି ପାର୍ଲର ଟାଇପ୍ର। ଏଇଟା ଦେଖିପାରୁଥିବେ କେତେ ମାନେ ଚୁଟି ଅଛି ଆ ଦେହରେ। ଏଇଟା ଦେଖନ୍ତୁ, କେତେ ସଫା ଦେଖାଯାଉଛି। ଦେଖନ୍ତୁ, ଆ ଦେହରେ ମୋର କେତେ ହେୟାର ସବୁ କାଟିକି ଲାଗିଛି ଯେଉଁ କଟୁଥିଲି। ଦେଖନ୍ତୁ, ଆକୁ ଝାଡ଼ିଦେବା। ଏଇପଟଟା ଦେଖନ୍ତୁ, ପୁରା ହେଇଗଲା। ଦେଖନ୍ତୁ, ଆପଣ ଜାଣିପାରୁଥିବେ ପୁରା ଆରାମସେ। ଚାଲନ୍ତୁ, ଏବେ ଏଇପଟ ସାଇଡ଼ଟା କରିବା। ଏଇପଟଟା ତ ଆମର ପୁରା କମ୍ପ୍ଲିଟ୍ ହେଇଗଲା, ଏବେ ଏଇପଟଟା କରିବା। ତ ଆଗେ କ'ଣ କରିବା, ସିଜରରେ ଏଇ ଯେଉଁ ଉପରେ ଯେଉଁ ଚୁଟି ଗୁଡ଼ା ଅଧିକ ଅଛି ନା, ଆକୁ ସାଇଜ୍ କରି ପୁରା କାଟିଦେବା। ତାପରେ ଏଇ ତଳ ଲେୟାର ଯେତିକି ଅଛି ନା, ଆକୁ ବି ସଫା କରିଦେବା। ମିରରରେ କରିବା। ଦେଖନ୍ତୁ, ପୁରା ମୋର ଏପଟ ସାଇଡ଼ଟା ବି ହେଇଗଲା, ଏପଟଟା ବି ହେଇଗଲା। ଦୁଇଟାଙ୍କ ଦେଖନ୍ତୁ, ପୁରା ପାର୍ଲରରେ କଲା ଭଳିଆ ହେଇଗଲା ପୁରା। ଆମେ ଘରେ କେତେ ଆରାମସେ ବହୁତ କମ୍ ପଇସାରେ ଆମେ ଏଇ ଟାଇପ୍ର ଆମେ କରିପାରୁଛୁ। ତ ଥରେ ଗୋଟେ ଟାଇମ୍ ଇନଭେଷ୍ଟ କରିକି ଆମେ ଆକୁ ସବୁବେଳେ ଏମିତି କରିପାରିବା। ତ ଖାଲି ଏତିକି ଜିନିଷ ହିଁ ଆପଣଙ୍କୁ ଦରକାର। ଏଇ ଦୁଇଟି ଜିନିଷ ନିହାତି ଦରକାର, କାରଣ ମୁଁ କହିବିନି ଯେ ଏଇଥିରେ ପୁରା ଆପଣଙ୍କର ଫିନିସିଂ ହେବ, ପୁରା ଆପଣ ପାର୍ଲର ଲୁକ୍ ପାଇପାରିବେ, ମୁଁ କେବେ ବି କହିବିନି। କାରଣ ଆଧିରେ କଲେ ବି ଏଇ ତଳୁ ଟିକେ ଟିକେ ଅଳ୍ପ ରହୁଛି, ପୁରା କରି ହେଉନି। ଆଉ ଏଇ ଦୁଇଟା ନିହାତି ଦରକାର ହେଉଛି ଆମକୁ, କାହିଁକିନା ଆମର ଯଦି ଏଇ ଲେନ୍ଥର ଚୁଟି ଟିକେ ବଡ଼ ରହୁଛି ନା, ତ ତାକୁ କାଟିକି ସାଇଜ୍ କରିବା ପାଇଁ ଏଇଟା ନିହାତି ଦରକାର। ତାପରେ ଏଇଟା ବି ଦରକାର ହେଉଛି, ଏଇଗୁଡ଼ା ତଳେ ଟିକେ ଟିକେ ରହିଯାଉଛି ତ କାଢ଼ିବା ପାଇଁ। ତ ଆମକୁ ନିହାତି ଏତିକି ଜିନିଷ ଦରକାର। ଏତିକି ଦ୍ୱାରା ଆମେ ଘରେ ଆରାମସେ ପୁରା ପାର୍ଲର ଟାଇପ୍ର ଆମେ ପୁରା ଆଇବ୍ରୋକୁ ଫିନିସିଂ ଦେଇପାରିବା। ତ ଆପଣମାନେ ଦେଖିକି ଜାଣିପାରୁଥିବେ ଆଗରୁ ମୋ ଆଇବ୍ରୋ କେଉଁ ଟାଇପ୍ର ଥିଲା, ଏବେ କେଉଁ ଟାଇପ୍ର ହେଇଯାଇଛି ଦେଖିପାରୁଥିବେ। ଏଇଗୁଡ଼ା ବି ଦେଖନ୍ତୁ, ପୁରା ସାଇଜ୍ ଆସିଯାଇଛି, ତ ଆପଣ ଦେଖିପାରୁଥିବେ। ତ ଏବେ ଆମେ ଉପର ଲିପ୍ ବି କରିବା ଆଧରେ, ସେଇଟା ବି ଆଧରେ ହେଇପାରିବ। ତ ଚାଲନ୍ତୁ କରିକି ଦେଖେଇ ଦେଉଛି ଉପର ଲିପ୍ ବି। ଆକ୍ଚୁଆଲି ମୁଁ ପ୍ରତି 2-3 ମାସକୁ ଥରେ କରେ, କାହିଁକିନା ମୋତେ ୱିକଲି ବା 15 ଦିନ ଥରେ କରିବାକୁ ସମୟ ମିଳେନି, ଯେହେତୁ ମୋର ଛୋଟ ଛୁଆଟେ ଅଛି। ତ ମୋତେ 2 ମାସ, 2.5 ମାସ କି 3 ମାସ ବି ହେଇଯାଏ, ଯେତେବେଳେ ସମୟ ମିଳେ ମୁଁ କରେ। ଏବେ ବି ଦେଖୁଛନ୍ତି ମୁଁ କରୁଛି, କିନ୍ତୁ ମୋ ଝିଅ ମୋ ପାଖରେ ଅଛି, କେତେ ହଇରାଣ କରୁଛି, ଫିର୍ ବି ମୋତେ କରିବାକୁ ପଡ଼ୁଛି। ସେଇଭଳିଆ ମୋର ସବୁବେଳେ ମୁଁ କରେ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଉପର ଲିପ୍ ଏଇଟା ବି କରିକି ଆପଣଙ୍କୁ ଦେଖେଇ ଦେଉଛି। ଆଜ୍ଞା, ଆମକୁ ଏଇଟା କରିବାକୁ ହେଲେ ଆଧରେ ବି କିଛି ପାଉଡ଼ର ଆମେ ନେଇଯିବା। ମୁଁ ଏଇଠି ଜନସନର ପାଉଡ଼ର ୟୁଜ୍ କରୁଛି, ଆପଣ ଯେକୌଣସି ପାଉଡ଼ର ୟୁଜ୍ କରିପାରିବେ, କିନ୍ତୁ ଜନସନଟା ଯେହେତୁ ବେବିଙ୍କ ପାଇଁ ଏଇଟା ସ୍କିନ୍ ପାଇଁ ବେଟର, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଛି। ନା ଆପଣଙ୍କ ପାଖରେ ଯେଉଁ ପାଉଡ଼ର ଅଛି ଆପଣ କରିପାରିବେ। ଦେଖନ୍ତୁ, ତାପରେ ଆମେ କ'ଣ କରିବା, ଏଇପଟରେ କରିବା। ଏଇଟାରେ କଲେ ନା ଭଲ ହବ, ଏଇଟାରେ ହବନି ଏତେ ଭଲ।
ଦେଖନ୍ତୁ, ମୋର ଉପର ଲିପ୍ କେତେ ମାନେ ଭଲ ଭାବରେ ହେଇଗଲା ଦେଖନ୍ତୁ। ତ କିଛି ବି ଆଉ ନାହିଁ ଏଇଠି ହେୟାର, ଆପଣ ଦେଖିପାରୁଥିବେ ପୁରା ସବୁ ସଫା ହେଇଯାଇଛି। ଏପଟ ସାଇଡ୍, ଏପଟ ସାଇଡ୍, ଦୁଇପଟ ଏରିଆ ପୁରା ସଫା ହେଇଯାଇଛି। ଆଇବ୍ରୋ ବି ଦେଖିପାରୁଥିବେ ପୁରା ସଫା ହେଇଯାଇଛି। ଏଇଠି ଗୋଟେ ଅଛି, ଏଇଟା ମୁଁ ରଖେ, କାହିଁକିନା ଏଇଟା ଯଦି ମୁଁ କାଟିଦେବି ମୋର ଏଇ ଜାଗାଟା ବହୁତ ପତଳା ହେଇଯିବ, ତ ସେଥିପାଇଁ ମୁଁ ଏଇଟା ରଖିଛି। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଇ ଜାଗାଟା ଦେଖନ୍ତୁ ପୁରା ସଫା ହେଇଗଲା। ଏଇଠି ଦି ପଟରେ ମୁଁ ସିଜରରେ ଟିକେ ଟିକେ କାଟି ଦେଇଛି, ଆପଣ ଦେଖିପାରୁଥିବେ। ତ ଆଗରୁ ମୋ ଲୁକ୍, ଏବେ ଲୁକ୍ ଦେଖନ୍ତୁ ପୁରା ଚେଞ୍ଜ। ଖାଲି ଗୋଟେ ଜିନିଷ ଏଠି ଇଏ ରହୁଛି, ଯୋଉଟାକି ମୁଁ ଲଗେଇ ଦଉଛି, ରୁହନ୍ତୁ। ଦେଖନ୍ତୁ, ପୁରା ଲୁକ୍ ଯେମିତି ଥିଲା ସେମିତି ହେଇଗଲା। ତ ଦେଖିଲେ ମୋର ଲୁକ୍ଟା କେମିତି ଚେଞ୍ଜ ହେଲା ଆଇବ୍ରୋ ଆଉ ଉପର ଲିପ୍ର। ତ ଆପଣମାନେ ନିଶ୍ଚିନ୍ତ ଏଭଳି ଭାବରେ ଟ୍ରାଏ କରନ୍ତୁ ଆଉ ଜାଣିପାରିବେ କେତେ ଭଲ ଲାଗୁଛି। ଆକ୍ଚୁଆଲି ପାର୍ଲର ଯିବା ଅପେକ୍ଷା ଏଇଟା ହିଁ ଘରେ ବହୁତ ସୁବିଧା ହେଉଛି ଏହା ଦ୍ୱାରା। ତାପରେ ଗୋଟେ ସିଜର ହେବା ଦ୍ୱାରା ବହୁତ ସୁବିଧା ହେଉଛି। ଯେହେତୁ ଘରେ ଛୋଟ ଛୁଆ, ଛୁଆକୁ ଛାଡ଼ି ଯାଇକି ପାର୍ଲରରେ ଅଧଘଣ୍ଟା ଘଣ୍ଟେ ସମୟ ଦେବା ଅପେକ୍ଷା ଆମେ ଯଦି ଘରେ ଏହିପରି ଭାବରେ କରିପାରିବା ତ ଆମ ପାଇଁ ବହୁତ ଭଲ। ଦେଖନ୍ତୁ, ପୁରା ପାର୍ଲର ଭଳିଆ ହିଁ ଜଣାପଡୁଛି। ତ ମୁଁ ଏଇଭଳି ଭାବରେ ପ୍ରିଫର କରେ। ଆପଣ ନିଶ୍ଚିନ୍ତ ଘରେ ଆଣି ଥରେ କରିକି ଦେଖନ୍ତୁ, ତାପରେ ଜାଣିପାରିବେ କେତେ ଭଲ ଭାବରେ ହେଇପାରିବ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ଗୋଟେ ସବସ୍କ୍ରାଇବ ମଧ୍ୟ କରିନେବେ। ତ ଏବେ ପାଇଁ ମୁଁ ଭିଡ଼ିଓଟିକି ରଖୁଛି। ଫେର ଆଉ ଗୋଟେ କିଛି ନୂଆ ଜିନିଷ ନେଇକି ଆପଣଙ୍କ ପାଖକୁ ଆସୁଛି। ଏବେ ପାଇଁ ମତେ ବିଦାୟ ଦିଅନ୍ତୁ। ମାମା, ବାଇ କରିଦିଅ, ବାଏ ବାଏ କରିଦିଅ। ହଁ, ଏବେ ପାଇଁ ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।